ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025ର ଅନ୍ତିମ 3 ମାସ ମଧ୍ୟରେ ହେବାକୁ ଥିବା ପ୍ରମୁଖ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଆପଣଙ୍କ ଜୀବନରେ ଏହି 2025ର ଅନ୍ତିମ 3 ମାସ, ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ଏହିସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବ, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। କିନ୍ତୁ ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମ କୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ଘଟିବାର ଥିବ, ତାହା ନିଶ୍ଚିତ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆଗରୁ ଜାଣିପାରିବେ ଏବଂ ତାହାର କିଛି ସହଜ ପ୍ରତିକାର କରି ଆପଣ ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି, ସେମାନେ ଆମ ସମସ୍ତଙ୍କ ଜୀବନରେ ବଡ଼ ପ୍ରଭାବ ପକାଇଥାନ୍ତି। କିଛି ଗ୍ରହଙ୍କର ଗୋଚର, ରାଶି ପରିବର୍ତ୍ତନ ଆମକୁ ଶୁଭାଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ କିଛି ଗ୍ରହଙ୍କର ଗୋଚର ଆମକୁ ଅଶୁଭ ଫଳ ପ୍ରଦାନ କରିଥାଏ। ସେଥିପାଇଁ ଏହି 2025ର ଅନ୍ତିମ 3 ମାସରେ ଆପଣ ଦେଖିବେ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଖରାପ ରହିବ ନା ଭଲ, ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ରହିଛି ସେଇ 6ଟି ଭବିଷ୍ୟତବାଣୀ, ଯାହା 2025ର ଅନ୍ତିମ 3 ମାସରେ ଘଟିବା ପାଇଁ ଯାଉଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଚାକିରି, ବିବାହ, ପ୍ରେମ ସମ୍ପର୍କ, ବ୍ୟବସାୟ, ସ୍ୱାସ୍ଥ୍ୟ, କ୍ୟାରିୟରକୁ ନେଇ କିଛି ସମସ୍ୟା ରହିଛି, ତାହାର ବହୁତ ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଚତୁର୍ଥ ଗୃହରେ କେତୁଙ୍କ ସହିତ ବିରାଜମାନ ହୋଇଛନ୍ତି। ତା ସହିତ ଗୁରୁ ଦ୍ୱିତୀୟ ଭାବରେ, ସୂର୍ଯ୍ୟ ପଞ୍ଚମ ଭାବରେ, ବୁଧ ଏବଂ ମଙ୍ଗଳ ଷଷ୍ଠ ଭାବରେ, ରାହୁ ଦଶମ ଭାବରେ ଏବଂ ଶନି ଏକାଦଶ ଭାବରେ ବିରାଜମାନ କରିଛନ୍ତି। ଏବଂ ଏହିଭଳି ଗ୍ରହ ସ୍ଥିତି ଅକ୍ଟୋବର ଆରମ୍ଭରୁ ଆପଣଙ୍କ ରାଶିରେ ରହିବା ପାଇଁ ଯାଉଛି। ତେବେ ଆସନ୍ତୁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ରଙ୍କ ଠାରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦେଖନ୍ତୁ, ଶୁକ୍ର ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି ଏବଂ ଅକ୍ଟୋବର 9 ତାରିଖରେ ଆପଣଙ୍କର ପଞ୍ଚମ ଗୃହକୁ ଗୋଚର କରିବେ ଏବଂ ଏହି ପଞ୍ଚମ ଗୃହରେ ଅକ୍ଟୋବର 9 ତାରିଖରୁ 2 ନଭେମ୍ବର ପର୍ଯ୍ୟନ୍ତ ରହିବେ। ଏବଂ ଯେଉଁ ସମୟତିକ ସେ ଆପଣଙ୍କର ପଞ୍ଚମ ଗୃହରେ ରହିବେ, ସେହି ସମୟଟି ଆପଣଙ୍କର ଶିକ୍ଷା, ପ୍ରେମ ସମ୍ପର୍କ, ସନ୍ତାନ ପକ୍ଷକୁ ନେଇ ବହୁତ ଅଧିକ ଭଲ ରହିଛି। କାରଣ ଦେଖନ୍ତୁ, ଯେତେବେଳେ ରାଶିର ସ୍ୱାମୀ ପଞ୍ଚମ ଗୃହରେ ବିରାଜମାନ କରନ୍ତି, ସେହି ଗୃହରେ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ତା ସହିତ ଶୁକ୍ରଙ୍କୁ ଭୋଗ, ବିଳାସ, ପ୍ରେମ, ଐଶ୍ୱର୍ଯ୍ୟର ଗ୍ରହ ବୋଲି ମଧ୍ୟ ମନାଯାଏ ଏବଂ ପୁରୁଷଙ୍କ ପାଇଁ କନ୍ୟା ପକ୍ଷ ବୋଲି ମଧ୍ୟ ଶୁକ୍ରଙ୍କୁ ମନାଯାଏ ଏବଂ ଶୁକ୍ରଙ୍କର ସ୍ଥିତି ଅନୁସାରେ ପୁରୁଷଙ୍କର ବିବାହର ଯୋଗ ମଧ୍ୟ ସ୍ଥିର କରାଯାଏ। ତେଣୁକରି ଦେଖନ୍ତୁ, ଯେତେବେଳେ ପ୍ରେମର କାରକ ଗ୍ରହ ପ୍ରେମର ଗୃହରେ ବିରାଜମାନ କରିବେ, ଏହି ସମୟ ମଧ୍ୟରେ ଯେଉଁମାନେ କୌଣସି ପ୍ରେମ ସମ୍ପର୍କରେ ନାହାନ୍ତି, କୌଣସି ରିଲେସନରେ ନାହାନ୍ତି, ସେମାନେ ଏହି ସମୟ ମଧ୍ୟରେ ସମ୍ପର୍କକୁ ଆସିପାରନ୍ତି, ନୂତନ ସାଙ୍ଗସାଥି ହେଇପାରନ୍ତି, ନୂତନ ପ୍ରେମ ସମ୍ପର୍କ ଗଢ଼ି ଉଠିପାରେ। ଏବଂ ଯେଉଁମାନଙ୍କର ବିବାହ, ଝଗଡ଼ା, ମନମାଳିନ୍ୟ, ବ୍ରେକଅପ୍ ଭଳି ପରିସ୍ଥିତି ହୋଇଛି, ସେମାନଙ୍କ ସମ୍ପର୍କରେ ମଧ୍ୟ ସୁଧାର ଆସିବ। ତା ସହିତ ଆପଣ ଯଦି ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତା ସହିତ ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ। ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ହେଲା ସନ୍ତାନ ପାଇଁ ଚେଷ୍ଟା କରି ନିରାଶତା ହେଉଥିଲେ, ସେମାନଙ୍କୁ ଦୁଃଖ, କଷ୍ଟ, ପୀଡ଼ାରେ ରହିବାକୁ ପଡ଼ୁଥିଲା ଏବଂ ବହୁତ ଦମ୍ପତିକୁ ନିନ୍ଦା ଅପବାଦ ମଧ୍ୟ ଶୁଣିବାକୁ ପଡ଼ୁଥିଲା, ଏହି ସମୟଟି ସେମାନଙ୍କ ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ଯୋଗ ବନାଇବ। ତା ସହିତ ଦେଖନ୍ତୁ, କିଛି ଦମ୍ପତିମାନଙ୍କର ପ୍ରଥମ ସନ୍ତାନ ପରେ ଦ୍ୱିତୀୟ ସନ୍ତାନ ହେବାରେ ବହୁତ ବିଳମ୍ବ ହେଉଛି, ବହୁତ ସମସ୍ୟା ଆସୁଛି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟଟି ବହୁତ ଭଲ ସମୟ ରହିଛି। ତା ସବୁ ପରେ ଦେଖନ୍ତୁ, ଯେଉଁ ମାତା ପିତାଙ୍କ ଠାରୁ ସନ୍ତାନମାନେ ଅଲଗା ରହୁଥିଲେ ଏବଂ ତାଙ୍କ ସହିତ ଝଗଡ଼ା, ମନମାଳିନ୍ୟ ଉଭୟଙ୍କ ମଧ୍ୟରେ ପଡ଼ୁନଥିଲା, ଏବେ ମଧ୍ୟ ସେମାନଙ୍କ ମଧ୍ୟରେ ସମ୍ପର୍କ ଭଲ ହେବାର ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। ଏବେ ଯଦି ଦେଖିବା ଆପଣଙ୍କ ଶିକ୍ଷା କ୍ଷେତ୍ରକୁ, ତେବେ ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ କରିଛନ୍ତି ଏବଂ ଆପଣଙ୍କର ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏହି ପଞ୍ଚମ ଗୃହରେ ରହିବେ। ଏହି ସମୟ ମଧ୍ୟରେ ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସବୁ ପରେ ଦେଖନ୍ତୁ, ଆପଣଙ୍କ କ୍ୟାରିୟର ହେଉ, ଆପଣଙ୍କ ରିଲେସନ୍ ହେଉ, ଆପଣଙ୍କ ଭାଗ୍ୟ ଭବିଷ୍ୟତ ହେଉ, ଗୋଚର ସହିତ ଯଦି ଆପଣଙ୍କର କୁଣ୍ଡଳୀଟି ସପୋର୍ଟ କରିଦିଏ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀ ଆପଣଙ୍କର ଗୋଚରକୁ ସପୋର୍ଟ ନ କରେ, ତେବେ ଆପଣଙ୍କ ଜୀବନରେ ଏତେଟା ଶୁଭ ଫଳ ଆପଣ ଦେଖିବେ ନାହିଁ। ଏବଂ ଦେଖନ୍ତୁ, ଶୁକ୍ର ଆପଣଙ୍କର 2 ନଭେମ୍ବରରେ ଆପଣଙ୍କର ତୁଳା ରାଶି ବା ଷଷ୍ଠ ଗୃହକୁ ଗୋଚର କରିବେ ଏବଂ ସେହି ଗୃହରେ ନିଜ ରାଶିରେ ପ୍ରବେଶ କରିବେ। ଏହାର ଅର୍ଥ ହେଉଛି, ଆପଣ ଯଦି ରୋଗ, ଋଣ, ଶତ୍ରୁ ପୀଡ଼ାରେ ଆପଣ ବ୍ୟତିବ୍ରସ୍ତ ହୋଇଗଲେଣି, ଆପଣଙ୍କର ଶତ୍ରୁମାନେ ବଢ଼ି ଚାଲିଛନ୍ତି, ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି, ବିଶେଷ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଆପଣଙ୍କ ପାରିବାରିକ ଜୀବନରେ ହେଉ, ଏବଂ ଦେଖନ୍ତୁ, ଆପଣଙ୍କର ନିଜର ଲୋକମାନେ ବେଶୀ ଶତ୍ରୁତା କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କ ଶତ୍ରୁମାନେ ପରାସ୍ତ ହେବେ କିମ୍ବା ଆପଣଙ୍କର ଶତ୍ରୁମାନେ ଆପଣା ଛାଇ ଦୂରେଇ ଯିବା ଆରମ୍ଭ କରିବେ। ଏବଂ ଦେଖନ୍ତୁ, ଯଦି କୌଣସି ଗ୍ରହ ନିଜ ଗୃହରେ ପ୍ରବେଶ କରେ, ସେହି ଗୃହରେ ସେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରେ। ଏବଂ ଦେଖନ୍ତୁ, ଆପଣ ଯେଉଁ ପର ଉପକାର, ପରିବାର ପାଇଁ ଯେଉଁ ସବୁ ଲୋନ୍, କରଜ ଧାର କରି ବୁଡ଼ିଲେଣି, ସେଇଭଳି ବିପରୀତ ପରିସ୍ଥିତିରୁ ମଧ୍ୟ ଆପଣ ବାହାରକୁ ଆସିପାରନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କ ଶରୀର ମଧ୍ୟରେ କୌଣସି ବି ଗୁରୁତର ସମସ୍ୟା ଆପଣ ଏହି ସମୟ ମଧ୍ୟରେ, ବିଶେଷ ଭାବରେ ଏହି 3 ମାସ ମଧ୍ୟରେ ଦେଖିବେ ନାହିଁ। କିନ୍ତୁ ଆପଣଙ୍କର ଯେହେତୁ ବୁଧଙ୍କର ସ୍ଥିତି ଟିକେ ଦୁର୍ବଳ ରହିଛି, ତେଣୁକରି ଆପଣଙ୍କର ଚର୍ମ ରୋଗ କିଛିଟା ଦେଖାଦେଇପାରେ, ଚର୍ମରେ ଇନଫେକ୍ସନ୍ ହୋଇପାରେ, ଚର୍ମରେ ଆଲର୍ଜି ଭଳି ସମସ୍ୟା ଦେଖିପାରନ୍ତି। କିନ୍ତୁ ନଚେତ ଆପଣଙ୍କର ଯଦି ଏହି ସମୟ ମଧ୍ୟରେ କୌଣସି ସ୍ଥାନକୁ ବୁଲିବାକୁ ଯାଉଛନ୍ତି, ତେବେ ମଧ୍ୟ ଆପଣଙ୍କର ଷ୍ଟୋମାକରେ କିଛିଟା ଇନଫେକ୍ସନ୍ ହୋଇପାରେ। ଏହିଭଳି ଛୋଟ ଛୋଟ ସମସ୍ୟା ଆପଣଙ୍କର ବଢ଼ିପାରେ। ତା ସହିତ ଦେଖନ୍ତୁ, ଯେତେବେଳେ ଶୁକ୍ର 26 ନଭେମ୍ବରରେ ଆପଣଙ୍କର ସପ୍ତମ ଗୃହରେ ପ୍ରବେଶ କରିବେ, ମାନେ ବିଛା ରାଶିରେ ପ୍ରବେଶ କରିବେ, ଏହି ସମୟ ମଧ୍ୟରେ ଆପଣଙ୍କ ବୈବାହିକ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କ ବୈବାହିକ ସମ୍ପର୍କ ପୂର୍ବରୁ ଯେଉଁ ବିଗିଡ଼ି ଯାଇଛି କିମ୍ବା ଆପଣଙ୍କର ପରିବାର ଲୋକଙ୍କ ପାଇଁ ଆପଣଙ୍କ ସମ୍ପର୍କ ମଧ୍ୟରେ ଦୂରତାଟା ଟିକେ ବଢ଼ିଯାଇଛି, ବିଭିନ୍ନ ଗୁଡ଼ିଏ କାରଣ ପାଇଁ ଆପଣଙ୍କ ସମ୍ପର୍କ ମଧ୍ୟରେ ଯେଉଁଭଳି ବିପରୀତ ପରିସ୍ଥିତି ଥିଲା, ଏବେ ତାହା ସୁଧୁରିବା ଆରମ୍ଭ ହେବ। ଯଦି ଆପଣଙ୍କ ପତ୍ନୀ ଆପଣଙ୍କ ଠାରୁ ଦୂରରେ ରହୁଛନ୍ତି, ତେବେ ମଧ୍ୟ ଆପଣଙ୍କ ମଧ୍ୟରେ ନିକଟତରତା ବଢ଼ିବ। ତା ସହିତ ଯେଉଁ ଅବିବାହିତ ବ୍ୟକ୍ତିମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତା ସହିତ ଦେଖନ୍ତୁ, ଯଦି ଆପଣ କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା ଆପଣ କିଛି ଦୈନନ୍ଦିନ ରୋଜଗାର କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ସେଥିରେ ଇନକମ୍ରେ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଏବେ ଆସନ୍ତୁ ଗୁରୁଙ୍କର ଗୋଚର ବିଷୟରେ ଆଲୋଚନା କରିବା। ଏବଂ ଦେଖନ୍ତୁ, ଗୁରୁ ଆପଣଙ୍କର 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ତୃତୀୟ ଗୃହରେ କର୍କଟ ରାଶିରେ ବିରାଜମାନ ରହିବେ ଏବଂ ସେହି ଗୃହରେ ଗୁରୁ ମଧ୍ୟ ଉଚ୍ଚ ସ୍ଥିତିରେ ରହିବେ ଏବଂ ସେଠାରେ ରହି ଆପଣଙ୍କର ସପ୍ତମ, ନବମ ଏବଂ ଏକାଦଶ ଗୃହକୁ ଦୃଷ୍ଟି ଦେବେ। ମାନେ ଦେଖନ୍ତୁ, ଗୁରୁ ଯେତେବେଳେ ଆପଣଙ୍କର ତୃତୀୟ ଗୃହକୁ ଆସିବେ, ଆପଣଙ୍କର ଇନକମ୍ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଆପଣଙ୍କର ଯଦି ପୂର୍ବରୁ ବହୁତ ଦିନ ହେଲା ପ୍ରମୋସନର ପେଣ୍ଡିଂ ହୋଇ ରହିଛି, ଆପଣ ଚେଷ୍ଟା କରୁଛନ୍ତି, ପ୍ରମୋସନ୍ ହୋଇପାରୁନି, ତେବେ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ପ୍ରମୋସନ୍ ହେବାର ସମ୍ଭାବନାଟି ବଢ଼ିଯାଉଛି। ତା ସହିତ ଦେଖନ୍ତୁ, ଆପଣ ଏହି ସମୟ ମଧ୍ୟରେ କିଛି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ ସମସ୍ୟା ଚାଲିଥିଲା, ସେଥିରେ ମଧ୍ୟ ଉନ୍ନତି ଆସିବ। ଏବଂ ଦେଖନ୍ତୁ, ଯେହେତୁ ନବମ ଗୃହକୁ ଦୃଷ୍ଟି ରହୁଛି, ଆପଣଙ୍କ ପିତାଙ୍କ ସହିତ ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା, ସେହି ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ ଏବଂ ଆପଣଙ୍କ ପିତାଙ୍କର ଇନକମ୍ ମଧ୍ୟ ବଢ଼ିପାରେ। ତାଙ୍କର ଯଦି ଚାକିରିରେ କିଛି ଡିସ୍ପ୍ୟୁଟ୍ ରହିଥିଲା କିମ୍ବା ପୈତୃକ ସମ୍ପତ୍ତିକି ନେଇ ମଧ୍ୟ କିଛି ବାଦ ବିବାଦ, ଝଗଡ଼ା, କୋର୍ଟ କଚେରୀ ଭଳି ପରିସ୍ଥିତି ଥିଲା, ସେଥିରୁ ମଧ୍ୟ ଆପଣଙ୍କ ପିତାଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଯଦି ଆମେ ଦେଖିବା, ଏହି ସମୟ ମଧ୍ୟରେ ଆପଣ କିଛି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଏବଂ ଆପଣ ଯଦି ପୂର୍ବରୁ ଚାକିରି କରୁଥିଲେ, ବାଧ୍ୟରେ କରୁଥିଲେ ଏବଂ ମନ ଭିତରେ ରହିଥିଲା କି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବେ, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଅଧିକ ସଠିକ୍ ସମୟ ରହିବ। ଯଦି ଆମେ ଦେଖିବା ଆପଣଙ୍କର ଶନିଙ୍କର ଗୋଚର ବିଷୟରେ, ତେବେ ଦେଖନ୍ତୁ, ଶନି ଆପଣଙ୍କର ଏକାଦଶ ଗୃହରେ ବିରାଜମାନ ହୋଇଛନ୍ତି, କିନ୍ତୁ ବକ୍ରି ସ୍ଥିତିରେ ରହିଛନ୍ତି ଏବଂ ଏହିଭଳି ବକ୍ରି ସ୍ଥିତିରେ 28 ନଭେମ୍ବର ପର୍ଯ୍ୟନ୍ତ ରହିବେ। ଦେଖନ୍ତୁ, ଆପଣଙ୍କର ନବମ ଏବଂ ଦଶମ ଗୃହର ସ୍ୱାମୀ ହେଉଛନ୍ତି ଶନିଦେବ। ଯେହେତୁ ଶନିଦେବ ବକ୍ରି ଅଛନ୍ତି, ଆପଣଙ୍କର କାମରେ ଟିକେ ପ୍ରେସର ଅଧିକା ରହିବ। ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିବ ଏବଂ ଏହି ପରିଶ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଶୁଭ ଫଳ ପ୍ରଦାନ କରିବ। ତା ସହିତ ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି, କରୁଛନ୍ତି, ସେହିସବୁ ପୂର୍ଣ୍ଣ ହେବା ପାଇଁ ବହୁତ ଅଧିକ ବିଳମ୍ବ ହେଉଛି, କାରଣ ଶନି ଆପଣଙ୍କର ବକ୍ରି ଅଛନ୍ତି। ଏବଂ ବକ୍ରି ଥିବା ସମୟରେ ଆପଣ ଯଦି ଲୁହା ରିଲେଟେଡ଼୍ ଜିନିଷ କ୍ରୟ କରନ୍ତି, ତେବେ ଆପଣଙ୍କୁ ସେଥିରେ ବହୁତ ଅଧିକ ଶୁଭ ଫଳ ମିଳିବ। କିନ୍ତୁ ଆପଣ ଏହି ସମୟରେ ଯଦି କିଛି ପ୍ରପର୍ଟି ବିକ୍ରି କରିଥାନ୍ତି କିମ୍ବା କ୍ରୟ କରନ୍ତି, ତେବେ ଆପଣ ଠକାମିର ଶିକାର ହୋଇପାରନ୍ତି। ଦେଖନ୍ତୁ, ଆପଣ ଯଦି ଏହି ସମୟ ମଧ୍ୟରେ ଆପଣଙ୍କ ଜବ୍ରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଜବ୍ରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନୂତନ ଚାକିରି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଚାକିରି ମିଳିବ ଏବଂ ଦରମା ଅଧିକ ସହିତ ଆପଣଙ୍କର ଇନକମ୍ ବୃଦ୍ଧି ହୋଇ ଆପଣ ନୂତନ ଚାକିରିରେ ଜଏନ୍ କରିପାରନ୍ତି। କିମ୍ବା ଆପଣଙ୍କ ପାଖାପାଖି ଏରିଆକୁ ଯଦି ଆପଣଙ୍କ ଜବ୍କୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ ଭାବରେ ଯେଉଁ ଲୋକମାନେ ବିଦେଶକୁ ଚାକିରି କରିବା ପାଇଁ ଯିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସୁଯୋଗ ବନିବ। ବିଦେଶ ଯାତ୍ରାରେ ଆପଣଙ୍କର ଯୋଗ ବନୁଛି। ସବୁ ପରେ ଦେଖନ୍ତୁ, ଏହି 3 ମାସ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରଭୁ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପ୍ରତିଦିନ ପାଠ କରନ୍ତୁ। ଏହା ଆପଣଙ୍କୁ ଶୁଭାଶୁଭ ଫଳକୁ ବୃଦ୍ଧି କରିବ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ବୃଷ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।